ପ୍ରେମିକାକୁ ଖଣ୍ଡ ଖଣ୍ଡ କଲେ, ଫ୍ରିଜରେ ରଖିଲେ। ବିଶାଖାପାଟଣାରେ ନେଭି କର୍ମଚାରୀଙ୍କ ନାରକୀୟ କାଣ୍ଡ। ପତ୍ନୀ ଘରେ ନଥିବା ବେଳେ ପ୍ରେମିକାକୁ ଡକାଇଥିଲେ ନୌସେନା ଟେକ୍ନିସିଆନ। ଚିନ୍ତାଡା ରବୀନ୍ଦ୍ର ବଚସା ପରେ 29 ବର୍ଷୀୟ ମୋନିକାଙ୍କୁ ମର୍ଡର। ନିଜେ ଥାନାକୁ ଯାଇ ଦୋଷ ସ୍ୱୀକାର କଲେ ଅଭିଯୁକ୍ତ। ଧାନମଣ୍ଡିରେ ସମସ୍ୟା ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ଦଣ୍ଡଯାତ୍ରା କରି ପ୍ରତିବାଦ କଲେ ଚାଷୀ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କୃଷକଙ୍କ ଧାରଣା। ଏପଟେ ଧାନ କିଣା ଡେଡଲାଇନ୍ ବଢ଼ାଇବାକୁ ଦାବି। ଆଉ 2 ଦିନ ସମୟସୀମା ବୃଦ୍ଧି କରିପାରନ୍ତି ସରକାର। ରାଜଧାନୀରେ ପୁଣି ଲଜ୍ଜା। ଲିଫ୍ଟ ଦେବା ଆଳରେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ରାସ୍ତାରେ ଏକାକୀ କାନ୍ଦୁଥିବା ଦେଖି ଲିଫ୍ଟ ଦେଇଥିଲେ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର। ତମାଣ୍ଡୋ ଅଞ୍ଚଳରେ ଭଡ଼ା ଘରକୁ ନେଇ ଗଣଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ ବିଚିତ୍ର ସାହୁ ଓ ନାରାୟଣ ସ୍ୱାଇଁ ଗିରଫ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟକୁ ନେଇ ବର୍ଷିଲେ ନବୀନ। କହିଲେ, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ତାଙ୍କ ମାନସିକ ଚିକିତ୍ସା ଆବଶ୍ୟକ। ରାସ୍ତାକୁ ଓହ୍ଲାଇଲା ବିଜେଡି। ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ। ଏବଂ ସ୍କାଏ କାହିଁକି ବନିଲେ ଇମ୍ପାକ୍ଟ ପ୍ଲେୟର, ଚର୍ଚ୍ଚା ଜୋର। ଜବାବ ଦେଲେ କୋଚ୍ ମାହେଲା ଜୟବର୍ଦ୍ଧନ। କହିଲେ, ଗୁଜବ ସୃଷ୍ଟି କରନ୍ତୁ ନାହିଁ। ମାଂସପେଶୀରେ ଯନ୍ତ୍ରଣା ଯୋଗୁଁ ଦିଆଯାଇଥିଲା ବିଶ୍ରାମ। ଦୟାକରି ମନଗଢ଼ା କାହାଣୀ ସୃଷ୍ଟି କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କୁ ସୁରକ୍ଷିତ ରଖିବା ଆମର ପ୍ରାଥମିକତା।